ଛକାପଞ୍ଝା ଓ ବିକ୍ଷୋଭ ଭିତରେ ସରିଲା ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି କାର୍ଯ୍ୟକ୍ରମ। ବିରୋଧୀଙ୍କୁ ଚ୍ୟାଲେଞ୍ଜ ଦେଇ ସଭା ମଞ୍ଚରେ କ୍ୟାପ୍ଟେନଙ୍କୁ ବସାଇଲେ ନବୀନ। ସେପଟେ କଳା ପତାକା ପ୍ରଦର୍ଶନ ସହ ଜାରି ରହିଲା ବିଜେପି ଓ କଂଗ୍ରେସର ଆନ୍ଦୋଳନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜନୀତିର ସବୁଠୁ ବଡ଼ କସରତ। ମମିତା ହତ୍ୟା ମାମଲାକୁ ପ୍ରସଙ୍ଗ କରି ଲୋକଙ୍କ ପାଖରେ ପହଞ୍ଚିବାକୁ ବିରୋଧୀଙ୍କ ଉଦ୍ୟମ। 12 ତାରିଖରେ କଂଗ୍ରେସର ଓଡ଼ିଶା ବନ୍ଦ। ବିଜେପି କହିଲା, ମନ୍ତ୍ରୀଙ୍କୁ ବହିଷ୍କାର ନ କଲା ଯାଏଁ ଜାରି ରହିବ ପ୍ରତିବାଦ। ରାଜନୀତିର ପୁରୁଣା ଷ୍ଟାଇଲ, ନେତା ମନ୍ତ୍ରୀଙ୍କ ଗାଡ଼ିକୁ ଜାରି ରହିଛି ଅଣ୍ଡାମାଡ଼। ପ୍ରତିବାଦ ପାଇଁ ପାଲଟିଛି ପ୍ରମୁଖ ଅସ୍ତ୍ର। ଆକ୍ରମଣକାରୀଙ୍କ ବିରୋଧରେ ସଙ୍ଗୀନ ଦଫା ନ ଲାଗୁଥିବାରୁ ବିରୋଧୀ ଆପଣାଉଛନ୍ତି ଫର୍ମୁଲା। ଆଉ ନାହାନ୍ତି କିଶୋର, ଆଉ ବାହାରିବ ନାହିଁ କଟାକ୍ଷ। ଓଡ଼ିଶା ଗଣମାଧ୍ୟମରେ ଏକ ଯୁଗର ଅବସାନ। 58 ବର୍ଷ ବୟସରେ ବିଶିଷ୍ଟ ବ୍ୟଙ୍ଗ ଚିତ୍ରଶିଳ୍ପୀ କିଶୋର ରଥଙ୍କ ଦେହାନ୍ତ। ଶେଷ ଦର୍ଶନ କଲେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। ବିଭିନ୍ନ ମହଲରେ ଶୋକର ଛାୟା। ଆସନ୍ତାକାଲି ନବୀନ ଜଗନ ଭେଟ। ଜଳ ବିବାଦ ନେଇ କଥା ହେବା ଭିତରେ ଉଠିବ କି କୋଟିଆ ପ୍ରସଙ୍ଗ? ସେପଟେ ସୀମାରେ ଆନ୍ଧ୍ରର ଦାଦାଗିରି, ଦୃଷ୍ଟି ଆକର୍ଷଣ କରି ସମାଧାନ କରିବାକୁ ଉଦ୍ୟମ କରିବେ କି ମୁଖ୍ୟମନ୍ତ୍ରୀ? ମମିତା ହତ୍ୟାକୁ ଯେଉଁଦିନ ମାସେ ପୂରିଛି, ଠିକ୍ ସେହିଦିନ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତରେ ଯାଇ ବିଜୁ ସ୍ମାର୍ଟ କାର୍ଡ ଯୋଜନାରେ ଜିଲ୍ଲାକୁ ସାମିଲ କରାଇଛନ୍ତି। ବିରୋଧୀଙ୍କର ତମାମ ଧମକ, ଆନ୍ଦୋଳନର ଚେତାବନୀ, ବିକ୍ଷୋଭ ଏବଂ ପ୍ରତିବାଦ ଭିତରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ବଡ଼ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଖାସ୍ କରି ମମିତା ହତ୍ୟା ମାମଲାରେ ବିବାଦୀ ହୋଇଥିବା କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ସଭା ମଞ୍ଚରେ ବସାଇ କ୍ଲିନ୍ ଚିଟ୍ ଦେଇଥିବା ଚର୍ଚ୍ଚା ହେଉଛି। ଯେଉଁ ମନ୍ତ୍ରୀଙ୍କୁ ବହିଷ୍କାର କରିବା ପାଇଁ ବିରୋଧୀ ଦିନରାତି ଏକ କରିଛନ୍ତି, ତାକୁ ନିଜ ପାଖରେ ବସାଇ ବିଶ୍ୱାସ ବଳବତ୍ତର ଥିବାର ବାର୍ତ୍ତା ଦେଇଛନ୍ତି ନବୀନ। ଯେଉଁ କଥାକୁ ନେଇ ଏକ ସପ୍ତାହ ଧରି ଓଡ଼ିଶା ରାଜନୀତି ସରଗରମ ହୋଇଥିଲା, ଶେଷରେ ସେହି କଥା ଘଟିଲା।
କଳାହାଣ୍ଡି ମାଟି ବୀର ମାଟି, ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାଗତମ।
ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତରେ ଗୋଟିଏ ମଞ୍ଚରେ ନବୀନଙ୍କ ସହ ବସିଲେ ମମିତା ମାମଲାରେ ବିବାଦୀୟ ହୋଇଥିବା ମନ୍ତ୍ରୀ ଦିବ୍ୟଶଙ୍କର। ବିରୋଧୀଙ୍କ ବିକ୍ଷୋଭ ଓ ପ୍ରତିବାଦକୁ ଖାତିର କରିନଥିଲେ ବିଜେଡି ମୁଖିଆ। ମୁଖ୍ୟମନ୍ତ୍ରୀଙ୍କ ସହ ମଞ୍ଚରେ ବସିଲେ କ୍ୟାପ୍ଟେନ। ମମିତା ମାମଲାରେ ନବୀନ ଦେଲେ କି କ୍ଲିନ୍ ଚିଟ୍? ମମିତା ମେହେର ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଥିଲେ ବିରୋଧୀ। କଳା ପତାକା ଦେଖାଇ ବିରୋଧ ପ୍ରଦର୍ଶନ କରୁଥିବା ବେଳେ ସେମାନଙ୍କୁ ଉଠାଇ ନେଇଥିଲା ପୋଲିସ। ସବୁଠୁ ବଡ଼ କଥା ହେଲା, ବିକ୍ଷୋଭ ଓ ବିରୋଧ ପ୍ରଦର୍ଶନ ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କ ସହ ଗୋଟିଏ ମଞ୍ଚରେ ବସିଥିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ବାରିପଦା କାର୍ଯ୍ୟକ୍ରମରେ ସାମିଲ ହୋଇନଥିଲେ, ହେଲେ ଭବାନୀପାଟଣା କାର୍ଯ୍ୟକ୍ରମରେ ମଞ୍ଚରେ ବସିବା ସହ ଭାଷଣ ମଧ୍ୟ ଦେଇଥିଲେ ଗୃହରାଷ୍ଟ୍ରମନ୍ତ୍ରୀ।
ଗୋଟେ ଜାଗାରେ 220 ଥିଲା। ଆମେ road to development is energy, ଆମେ ସେ ବିଜୁଳି ଶକ୍ତି ଲାଗି ଜଗିଥିଲୁ। ଆର୍ ଆଜି ଚାର ଚାରଟା 220ର ଲିଙ୍କେଜ ହେବା କଳାହାଣ୍ଡିକେ। ଇଟା ହେଲା ଟ୍ରାନ୍ସଫର୍ମଡ କଳାହାଣ୍ଡି। ଇଟା ପ୍ରକୃତରେ କଳାହାଣ୍ଡିର ଜୟ ହେଇଛେ ବୋଲେ ଆମେ କହିମୁ।
ତେବେ ମୁଖ୍ୟମନ୍ତ୍ରୀଙ୍କ ସହ ଗୋଟିଏ ମଞ୍ଚରେ ଦିବ୍ୟଶଙ୍କର ବସିବା ଘଟଣାକୁ ସହଜରେ ହଜମ କରିପାରି ନାହାନ୍ତି ବିରୋଧୀ। ମମିତା ହତ୍ୟା ମାମଲାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ମନ୍ତ୍ରୀଙ୍କୁ ସରକାର ଘଣ୍ଟ ଘୋଡ଼ାଉଥିବା କହି କଡ଼ା ଭାଷାରେ ଟିପ୍ପଣୀ ଦେଇଛନ୍ତି।
ସିବିଆଇ ତଦନ୍ତର ଆବଶ୍ୟକତା ଆମେ ଦାବି କରିଛୁ। ଆମେ ଗିରଫଦାରୀ ଦାବି କରିଛୁ ଦିବ୍ୟଶଙ୍କର ମିଶ୍ରଙ୍କର। ଆମେ ବରଖାସ୍ତ ଦାବି କରିଛୁ, ଇସ୍ତଫା ଦାବି କରିଛୁ ଦିବ୍ୟଶଙ୍କର ମିଶ୍ରଙ୍କର। ତେଣୁ ଆମେ ବିଜୁ ଜନତା ଦଳର ଦ୍ୱାରା ଆୟୋଜିତ ସଭାରେ ବର୍ଜନ କଲୁ।
ସତ୍ୟ ଘଟଣାକୁ ଲୁଚେଇବା ପାଇଁ ଏପର୍ଯ୍ୟନ୍ତ ସବୁ ଷଡ଼ଯନ୍ତ୍ର କରିସାରିଛନ୍ତି ଏବଂ ଏ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର, ଲୋକ ଜନମତକୁ ଦବାଇବା ପାଇଁ।
ସ୍ମାର୍ଟ ହେଲ୍ଥ କାର୍ଡରେ ଯୋଡ଼ି ହେଲା କଳାହାଣ୍ଡି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଲୋକଙ୍କ ଭରସା ଜିତିବାକୁ ଉଦ୍ୟମ।
ଆଜି ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ର ଏଇଠୁ ଶୁଭାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ବିରୋଧ ପ୍ରଦର୍ଶନ ଭିତରେ ଭବାନୀପାଟଣା ଉତ୍କେଲା ଏୟାରଷ୍ଟ୍ରିପ୍ରୁ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିବା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାସହ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରିଥିଲେ। ନବମ ଜିଲ୍ଲା ଭାବେ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହୋଇଛି କଳାହାଣ୍ଡି। ସ୍ମାର୍ଟ ହେଲ୍ଥ କାର୍ଡ ଯୋଗୁଁ କଳାହାଣ୍ଡି ଜିଲ୍ଲାର 14 ଲକ୍ଷ ଲୋକ ହେବେ ଉପକୃତ।
ଦେଶର 200 ବଡ଼ ବଡ଼ ହସ୍ପିଟାଲରେ ମିଳିବ ମାଗଣା ଚିକିତ୍ସା। ଲାଘବ ହେବ ଗରିବ ଲୋକଙ୍କ ଚିକିତ୍ସା ବୋଝ। 860 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କଲେ ନବୀନ। 2024 ସୁଦ୍ଧା ସମସ୍ତ ଘରକୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବାକୁ ପ୍ରତିଶ୍ରୁତି। କୃଷି, ଶିକ୍ଷା ଓ ଭିତ୍ତିଭୂମି କ୍ଷେତ୍ରରେ କଳାହାଣ୍ଡି ଆଗୁଆ କହିଲେ ମୁଖ୍ୟମନ୍ତ୍ରୀ।
କାଲାହାଣ୍ଡିର ପ୍ରତି ଗାଁରେ ପାଇପ୍ ପାଣି ଦେବା ପାଇଁ 2500 କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିଛି। ଗତ ଜୁନରେ ମୁଁ କାଲାହାଣ୍ଡି ଆସିଥିଲି। ଅପର ଇନ୍ଦ୍ରାବତୀ ଲିଫ୍ଟ କେନାଲ ପ୍ରୋଜେକ୍ଟ ଉଦ୍ଘାଟନ କରିଥିଲି। ମୁଁ ଖୁସି ଯେ କାଲାହାଣ୍ଡିର 68% ଜମି ଆଜି ପାଣି ପାଉଛି।
କଳାହାଣ୍ଡି ମଞ୍ଚରୁ ହୁଏତ ଦିବ୍ୟଶଙ୍କରଙ୍କୁ ମୁଖ୍ୟମନ୍ତ୍ରୀ କ୍ଲିନ୍ ଚିଟ୍ ଦେଇଥାଇ ପାରନ୍ତି, ହେଲେ ଏହା ବିରୋଧୀଙ୍କ ମନରେ କିନ୍ତୁ ବିଶ୍ୱାସ ଜନ୍ମାଇ ପାରୁନାହିଁ। ଆଗାମୀ ଦିନରେ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ବିଜେପି ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ଚେତାବନୀ ଦେଇଥିବା ବେଳେ କଂଗ୍ରେସ 12 ତାରିଖରେ ଓଡ଼ିଶା ବନ୍ଦ ଡାକରା ନିଷ୍ପତ୍ତିରେ ଅତୁଟ ରହିଛି। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, ବିରଞ୍ଚି ଜାଲ, ପୁଷ୍ପକେତୁ ବେହେରା, ଶରତ ରାଉତ ଓ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ସିନା ସରିଲା, ହେଲେ ବିରୋଧୀଙ୍କର ପ୍ରତିବାଦର ରୋଡ୍ ମ୍ୟାପ୍ ସାମ୍ନାକୁ ଆସିଲା। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ପ୍ରସ୍ତୁତ ହେଉଛନ୍ତି ବିରୋଧୀ। ପୂର୍ବ ଘୋଷଣା ମୁତାବକ ରାଜ୍ୟର ସମସ୍ତ ସ୍ଥାନରେ ଆଜି ହୋଇଥିଲା ଜୋରଦାର ବିକ୍ଷୋଭ।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଉପକୂଳରୁ ଉପାନ୍ତ, ବଲାଙ୍ଗୀରରୁ ବାଲେଶ୍ୱର, କଟକରୁ କଳାହାଣ୍ଡି ସବୁଠି ଜୋରଦାର ପ୍ରତିବାଦ କରିଛି ବିଜେପି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବିରେ ବିଜେପି ପକ୍ଷରୁ କେଉଁଠି ଥାନା ଘେରାଉ କରାଯାଇଛି ତ ଆଉ କେଉଁଠି ବ୍ଲକ ଅଫିସ ଘେରାଉ କରାଯାଇଛି। ଏ ହେଉଛି ସମ୍ବଲପୁରର ଦୃଶ୍ୟ। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଶତାଧିକ ବିଜେପି କର୍ମୀ ଡିଆଇଜି ଅଫିସ ଘେରାଉ କରିବାକୁ ଉଦ୍ୟମ କରିଥିଲେ। ବିଜେପି କର୍ମୀମାନେ ଡିଆଇଜି କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ କରିବାରୁ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। କିନ୍ତୁ ଆନ୍ଦୋଳନକାରୀଙ୍କ ସଂଖ୍ୟା ଏତେ ଅଧିକ ଥିଲା ଯେ ସେମାନଙ୍କୁ ଅଟକାଇବା ପାଇଁ ପୋଲିସକୁ ପାଣିମାଡ଼ କରିବାକୁ ପଡ଼ିଥିଲା।
ଏଟାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଏ କଥାକୁ ନେଇକରି ଆମେ ତଳ ସ୍ତରରୁ ତଳ ସ୍ତର ପର୍ଯ୍ୟନ୍ତ ଯିବୁ।
ପୋଲିସ ନବୀନ ପଟ୍ଟନାୟକର ଗୁଣ୍ଡା ସାଜିଛି ଏବଂ ବିଜେପି ଗୁଣ୍ଡା ସାଜିଛି। ନାଲି ଆଖାଇ ଦେଖେଇ, ୱାଟର କ୍ୟାନନ କରି, ଲାଠି ଚାର୍ଜ କରି ଯୁବକମାନଙ୍କର ଚାହୁଁଛି, କିନ୍ତୁ ଏଥିରେ ଯୁବ ମୋର୍ଚ୍ଚା ଦବିଯିବ ନାହିଁ। ସାରା ଯୁବ ଓଡ଼ିଶାରେ ବାଜିଲାଣି ଏବଂ ଆଗାମୀ ଦିନରେ ଲଢ଼େଇ ତୀବ୍ରତର ହେବ।
ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗରେ ମୁଖ୍ୟମନ୍ତ୍ରୀଙ୍କୁ ସାମାଜିକ ବାସନ୍ଦ ପାଇଁ ଆହ୍ୱାନ ଦେଇ ଶୋଭାଯାତ୍ରା କରିଛି ଭୁବନେଶ୍ୱର ବିଜେପି। ଲୋୟର ପିଏମ୍ଜିରୁ ନବୀନ ନିବାସ ଯାଏଁ ଶୋଭାଯାତ୍ରା କରି ପ୍ରତିବାଦ ଜଣାଇଛନ୍ତି ଶତାଧିକ କର୍ମୀ। ସେହିପରି ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ବିରୋଧ କରି ଭୁବନେଶ୍ୱର ଏୟାରପୋର୍ଟ ଛକ, ଶିଶୁଭବନ ଛକରେ ବିଜେପି ପକ୍ଷରୁ କଳାପତାକା ପ୍ରଦର୍ଶନ କରାଯାଇଥିଲା।
ମରିବାର ମାସେ ପୁରୁଛି। ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି କଟା ଘାରେ ଚୂନ ଦେବା ପାଇଁ କଳାହାଣ୍ଡି ମମିତା ମେହେରର ଜନ୍ମ ମାଟିକୁ, ଭିଟା ମାଟିକୁ। କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ? ଓଡ଼ିଶାରେ ମହିଳା ହତ୍ୟା, ଗଣଧର୍ଷଣରେ ପରୱା ନାହିଁ ଏ ମୁଖ୍ୟମନ୍ତ୍ରୀଙ୍କର। ତେଣୁ ଆମେ ବିରୋଧ କରୁଛୁ, ସାମାଜିକ ବାସନ୍ଦ କରିବୁ ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କୁ। ରାଜରାସ୍ତାରେ ଗାଡ଼ି ଚଲାଇବାକୁ ଦେବୁ ନାହିଁ।
ବିରୋଧୀଙ୍କ ରାଜ୍ୟବ୍ୟାପୀ ପ୍ରତିବାଦ ସତ୍ତ୍ୱେ ମନ୍ତ୍ରୀଙ୍କ ବିରୋଧରେ ସରକାର ଚୁପ୍ ରହିବାରୁ ଏହି ପ୍ରସଙ୍ଗକୁ ଦିଲ୍ଲୀ ଦରବାରରେ ଉଠାଇବାକୁ ପ୍ରସ୍ତୁତି ଆରମ୍ଭ କରିଛି କଂଗ୍ରେସ। 10 ତାରିଖରେ ଦିଲ୍ଲୀରେ ପ୍ରତିବାଦ କରିବ ଯୁବ କଂଗ୍ରେସ। ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ସହ ରାଜଭବନ ସମ୍ମୁଖରେ ଚଳାଇଥିବା ଅହୋରାତ୍ର ଧାରଣାକୁ ଶେଷ କରିଛି ଯୁବ କଂଗ୍ରେସ। ମମିତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛି ଦଳ।
ଏ ଲଢ଼େଇ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼ାଯିବ, ଯେପର୍ଯ୍ୟନ୍ତ ସେ ପରିବାରକୁ ନ୍ୟାୟ ନ ମିଳିଛି। ଆଜି ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ଦଳ ପ୍ରମାଣ କରିଦେଇଛି ଯେ ନମ୍ବର ଦେଖାଇ ଯେଉଁ ଅହଙ୍କାରରେ ସରକାର ଅଛି, ଏ ନାରୀ ଜାତି ବିରୁଦ୍ଧରେ ଏ ଲଢ଼େଇ କେବଳ ମମିତା ମେହର ପରିବାରରେ ସୀମିତ ହୋଇନାହିଁ। ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କ ଲଢ଼େଇ, ପ୍ରତ୍ୟେକ ନାରୀ ଜାତି ପାଇଁ ସମ୍ମାନର ବିଷୟ ଥିଲା।
ଗୋଟିଏ ପଟେ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀ ଆନ୍ଦୋଳନ ଜାରି ରଖିଛନ୍ତି, ଅନ୍ୟପଟେ ଶାସକ ଦଳ
ରାଜ୍ୟ ରାଜନୀତି।
ଅଣ୍ଡା ମାଡ଼। ହତ୍ୟା ମାମଲା। ସେହିପରି
ପାରିବ ଆପଣ।
ଟ୍ୱିଟ୍ କରି ଲେଖିଛନ୍ତି, ଆପୋଷ ବୁଝାମଣା ଓ ଜଳ ବିବାଦ ସମାଧାନ ବାଟ।
ଜ୍ୟୋତିପ୍ରକାଶ ଦାସ।
ବୋଲି।
तारीख को एक low pressure area south east Bay of Bengal पे बन रहा है एंड लो प्रेशर एरिया धीरे धीरे वेस्ट नॉर्थ वेस्ट दिशा पे गति करके एक डिप्रेशन में परिणत होगा और 11 तारीख सुबह नॉर्थ तमिलनाडु कोस्ट के पास केंद्रीभूत होगा। इसके प्रभाव में 10 तारीख और 11 तारीख को तमिलनाडु और एडजॉइनिंग साउथ आंध्र प्रदेश में heavy to very heavy rainfall few places में हो सकता है।
ମାରଣାସ୍ତ୍ର ଧରି ରାଜଧାନୀର ରାଜରାସ୍ତାରେ ଉତ୍ପାତ କରୁଥିବା ରକ୍ତ ଚରିତ୍ର ଗ୍ୟାଙ୍ଗ ଏବେ ପୋଲିସ ଟାର୍ଗେଟରେ। ରକ୍ତ ଚରିତ୍ର ଗ୍ୟାଙ୍ଗର ସଦସ୍ୟ ରାଜେଶ ବେହେରା ଓରଫ ଚେଙ୍ଗ ପୋଖରୀପୁଟରେ ଥିବା ତା ଘରେ ଲୁଚିଥିବାର ଖବର ପାଇ ଗିରଫ କରିବାକୁ ପୋଲିସ ପହଞ୍ଚିଥିଲା। କିନ୍ତୁ ପୋଲିସ ପହଞ୍ଚିବା ପୂର୍ବରୁ ଫେରାର ହୋଇଯାଇଥିଲା ରାଜେଶ। ତେବେ ତା ଘରେ ବିଭିନ୍ନ ମାରଣାସ୍ତ୍ର ଏବଂ ବନ୍ଧୁକ ଲୁଚା ଯାଇଥିବା ସନ୍ଦେହ କରି ଆଜବେଷ୍ଟସ୍ ଭାଙ୍ଗି ପୋଲିସ ଯାଞ୍ଚ କରିଥିଲା। ଏହି ଗ୍ୟାଙ୍ଗର ଆଉ ଦୁଇ ଜଣଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ତେବେ ଗ୍ୟାଙ୍ଗର ସଦସ୍ୟଙ୍କୁ ଖୋଜି ଖୋଜି ପୋଲିସ ଗିରଫ କରୁଥିବା ବେଳେ ମୁଖିଆ ବୁବୁର ଏବେ ବି ପତ୍ତା ମିଳୁନି।
କମିଶନରେଟ୍ ପୋଲିସକୁ ଖବର ମିଳିଥିଲା ଯେ ରକ୍ତଚରିତ୍ର ଗ୍ୟାଙ୍ଗର ଜଣେ ସଦସ୍ୟ ରାଜେଶ ବେହେରା ଓରଫ ଚେଙ୍ଗ ପୋଖରୀପୁଟରେ ଥିବା ତା ଘରେ ଲୁଚିଛି। ଏହାପରେ ନୟାପଲ୍ଲୀ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ଟିମ୍ ଚଢ଼ାଉ କରିଥିଲା। କିନ୍ତୁ ପୋଲିସ ପହଞ୍ଚିବା ପୂର୍ବରୁ ଫେରାର ହୋଇଯାଇଥିଲା ରାଜେଶ। ତେବେ ତା ଘରେ ବିଭିନ୍ନ ମାରଣାସ୍ତ୍ର ଓ ବନ୍ଧୁକ ଲୁଚାଯାଇଥିବା ସନ୍ଦେହ କରି ଆଜବେଷ୍ଟ ଭାଙ୍ଗି ଯାଞ୍ଚ କରିଥିଲା ପୋଲିସ। ପୋଲିସ ଟାର୍ଗେଟରେ ରକ୍ତଚରିତ୍ର ଗ୍ୟାଙ୍ଗ, ଖୋଜି ଖୋଜି ଉଠାଇ ନେଉଛି କମିଶନରେଟ୍ ପୋଲିସ। ଗିରଫ ଭୟରେ ରାଜଧାନୀ ଛାଡୁଛନ୍ତି ଅଭିଯୁକ୍ତ। ରାଜଧାନୀର ରାଜରାସ୍ତାରେ ଆତଙ୍କ ଖେଳାଇଥିବା ରକ୍ତଚରିତ୍ର ଗ୍ୟାଙ୍ଗ ଏବେ ପୋଲିସ ଟାର୍ଗେଟରେ। ଭିଡିଓରେ ଥିବା ଯୁବକମାନଙ୍କୁ ଖୋଜି ଖୋଜି ଜଣକ ପରେ ଜଣକୁ ଉଠାଇ ନେଉଛି କମିଶନରେଟ୍ ପୋଲିସ। 29 ଜଣଙ୍କ ମଧ୍ୟରୁ ଏଯାଏଁ 7 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ପୂର୍ବରୁ 5 ଜଣଙ୍କୁ ଗିରଫ କରି ଜେଲ୍ ପଠାଯାଇ ସାରିଥିବା ବେଳେ ଏବେ ଆଉ 2 ଜଣ ସାହିଲ ଷଡ଼ଙ୍ଗୀ, କାହ୍ନୁ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଅଲରେଡ଼ି 7 ଜଣ ଧରା ପଡ଼ିଲେଣି, ବାକିମାନେ ଭୁବନେଶ୍ୱର ଛାଡ଼ି ଚାଲି ଯାଇଛନ୍ତି। ଆମେ ତାଙ୍କୁ ଧରିବାକୁ ଚେଷ୍ଟା କରୁଛୁ।
ରକ୍ତ ଚରିତ୍ର ଭିଡିଓ ଗୋଟିଏ ପରେ ଗୋଟିଏ ଭାଇରାଲ ହେବା ପରେ ସାଧାରଣ ଲୋକଙ୍କ ମନରେ ଆତଙ୍କ ଖେଳିଯାଇଥିଲା। ବିଳମ୍ବିତ ରାତିରେ ରାଜଧାନୀ ରାଜରାସ୍ତାରେ ଯିବାକୁ ସୁରକ୍ଷିତ ମଣୁନଥିଲେ ସାଧାରଣ ଜନତା। ତେବେ ଏହି ଭିଡିଓ ସବୁ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ତେବେ ଲୋକଙ୍କ ମନରେ ଭୟ ସୃଷ୍ଟି କରୁଥିବା ଭଳି ଏପରି ଭିଡିଓ ସୋସିଆଲ ମିଡିଆରେ ନ ଛାଡ଼ିବାକୁ ଚେତାବନୀ ଦେଇଛି କମିଶନରେଟ୍ ପୋଲିସ।
ଯେଉଁ ଭିଡ଼ିଓ ଭାଇଲେନ୍ସ ସୃଷ୍ଟି କରୁଛି ଏବଂ ଭିଡ଼ିଓ ଦ୍ୱାରା ଅନ୍ୟମାନଙ୍କ ମଧ୍ୟରେ ଭୟଜାତ କରାଇବାର ଉଦ୍ଦେଶ୍ୟ ରଖୁଛି, ସେ ଥଟ୍ଟାରେ ହେଉ, ମଜାରେ ହେଉ, ନିଜକୁ ଶୋ ଅଫ୍ କରିବା ପାଇଁ ହେଉ, ଯାହା ପାଇଁ ବି ହେଉ, ଏଇଭଳିଆ ଭିଡ଼ିଓ ସମାଜରେ ଏକ ଖରାପ ପ୍ରଭାବ ପକାଏ। ତେଣୁ ଏହା ଅପରାଧିକ କାର୍ଯ୍ୟ ଅଟେ। ତେଣୁ ଅନ୍ୟମାନେ ବି ଯଦି ଏଇଭଳି କେହି ଚିନ୍ତା କରୁଛନ୍ତି କରିବାକୁ, ସମସ୍ତଙ୍କୁ ମୁଁ କହି ରଖୁଛି, ଏହା ଏକ ଅପରାଧିକ କାର୍ଯ୍ୟ ଏବଂ ଯଦି କେହି କରନ୍ତି ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗ୍ୟାଙ୍ଗର ସମସ୍ତଙ୍କୁ ଖୋଜି ଖୋଜି ଗିରଫ କରାଯାଉଥିବା ବେଳେ ଏବେ ବି ଗ୍ୟାଙ୍ଗର ମୁଖିଆ ବୁବୁର ମିଳୁନି ପତ୍ତା। ବୁବୁ ଓ ତାର ସହଯୋଗୀମାନଙ୍କୁ ଧରିବା ପାଇଁ ଜାଲ ବିଛାଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ଦାସଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
7 ମାସ ପରେ ମାଟି ତଳୁ ଗଳିତ ଶବ ଉଦ୍ଧାର। ଜଣେ ସାଙ୍ଗର ସଫଳତାକୁ ସହି ନ ପାରି ଈର୍ଷା ପରାୟଣ ହୋଇ ନିଜ ସାଙ୍ଗଙ୍କୁ ହତ୍ୟା କରିଛନ୍ତି 7 ଜଣ। କୋରାପୁଟ ଜିଲ୍ଲା ଡୁମୁରିବାରି ଗାଁରେ ଘଟିଛି ଏପରି ହତବାକ କଲା ଭଳି ଘଟଣା।
ଠିକା କାମରେ ପତିଆରା ବଢ଼ିବାରୁ ଈର୍ଷା ପରାୟଣ ହୋଇ ନିର୍ମମ ଭାବେ ସାଙ୍ଗମାନେ ମିଶି ହତ୍ୟା କରିଥିଲେ। ଆଉ 7 ମାସ ପରେ ଘଟଣାର ପର୍ଦ୍ଦାଫାଶ କରିବା ସହ 5 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଘଟଣାରେ ଏବେ ବି 2 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ସହିପାରିଲେନି ବନ୍ଧୁଙ୍କ ସଫଳତା, ଈର୍ଷା ପରାୟଣ ହୋଇ ହତ୍ୟା କଲେ। କୋରାପୁଟ ଜିଲ୍ଲା ପାଡୁଆ ଥାନା ଅଞ୍ଚଳରେ 7 ମାସ ତଳେ ନିଖୋଜ ହୋଇଥିବା ଜଣେ ବ୍ୟକ୍ତିଙ୍କ ବିଷୟରେ ତଦନ୍ତ କରୁ କରୁ ପୋଲିସ ହାତରେ ଲାଗିଥିଲା ସାଂଘାତିକ ତଥ୍ୟ। ଜଣେ ସାଙ୍ଗର ସଫଳତାରେ ଈର୍ଷା ପରାୟଣ ହୋଇ ଶେଷରେ ତାଙ୍କୁ ହତ୍ୟା କଲେ ଆଉ 7 ଜଣ। ହତ୍ୟାକାଣ୍ଡର 7 ମାସ ପରେ ଏହି ରହସ୍ୟର ପର୍ଦ୍ଦାଫାଶ ହୋଇଛି। ହାତୀବାରି ଗ୍ରାମ ପଞ୍ଚାୟତର ଡୁମୁରିବାରି ଗ୍ରାମର ମୋହନ ଦାସ ହନ୍ତାଳ ମାର୍ଚ୍ଚ ମାସରୁ ନିଖୋଜ ଥିଲେ। ହେଲେ କାହିଁକି ଓ କେମିତି ନିଖୋଜ ହୋଇଗଲେ ଟେର୍ ପାଉନଥିଲା ପୋଲିସ। ହେଲେ ଏବେ ଯେଉଁ ସତ ସାମ୍ନାକୁ ଆସିଛି ତାହା ଚାଞ୍ଚଲ୍ୟ ଖେଳାଇ ଦେଇଛି। ମୋହନ ଦାସ ହନ୍ତାଳ ଗାଁରେ ହେଉଥିବା ସରକାରୀ ଠିକା କାମ କରୁଥିଲେ। ହେଲେ ଏହାକୁ ସହି ପାରୁନଥିଲେ ସେହି ଗ୍ରାମର ସାଙ୍ଗମାନେ, କାରଣ ସେମାନଙ୍କୁ ଠିକା କାମ ମିଳୁନଥିଲା। ଆଉ ଏଥିପାଇଁ ସେମାନେ ଏକାଠି ମୋହନ ଦାସକୁ ରାସ୍ତାରୁ ହଟାଇବାକୁ ରଚିଥିଲେ ଷଡ଼ଯନ୍ତ୍ର। ଯୋଜନା ମୁତାବକ ମୋହନ ଦାସ ଘରକୁ ଫେରୁଥିବା ବେଳେ ବାଟରେ ତାକୁ ଶାବଳ ରଡ୍ରେ ଆକ୍ରମଣ କରି ଜୀବନରୁ ମାରି ଦେଇଥିଲେ। ଏହାପରେ ଏକ ଜରି ବସ୍ତାରେ ହାତ ଗୋଡ଼ ବାନ୍ଧି ନିକଟ ଏକ ପାହାଡ଼ ଉପରେ ମାଟି ତଳେ ପୋତି ଦେଇଥିଲେ।
କେତେଜଣ ଲୋକ ସଂଘବଦ୍ଧ ଭାବରେ ମୋହନ ଦାସ ହନ୍ତାଳକୁ ହତ୍ୟା କରିକି ସେଟା ଗୋଟେ ସାନବାରି ପାହାଡ଼ ଅଛି ବୋଡ଼ାପଡ଼ା ଗାଁ ପାଖରେ ହାତୀବାରି ଜିପିର, ତ ଏଇ ପାହାଡ଼ ଉପରେ ଡେଡ୍ ବଡ଼ିଟାକୁ ପୋତିକି ରଖିଛନ୍ତି। ତେଣୁ ତାପରେ କେତେଜଣ ଯେଉଁମାନେ ଆକ୍ୟୁଜ୍ ଥିଲେ ତାଙ୍କୁ ବି ଆମେ ଧରିବା ପାଇଁ ସକ୍ଷମ ହେଲୁ। ସକ୍ଷମ ହେଲା ପରେ ସେ ଆକ୍ୟୁଜ୍ ମାନେ ଆମକୁ ସେ ସ୍ପଟକୁ ଲିଡ୍ କଲେ। In presence of tahsildar, executive magistrate ପ୍ରେଜେନ୍ସରେ ବଡ଼ିକି ଡିସଇଣ୍ଟର କରାହେଲା। ତେଣୁ ସେଠୁ ମୋହନ ଦାସର ଗଳିତ ମୃତଦେହକୁ ଉଦ୍ଧାର କରାହେଲା।
ହତ୍ୟାକାଣ୍ଡରେ ସାମିଲ ଥିବା କାହ୍ନୁ ଖରା, ଶିବ ଖରା, ଭୀମାନ ଗେମେଲ, ତାମନା ଗେମେଲ, ରାମାରାଓ ଗେମେଲକୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ 2 ଜଣ ଫେରାର ଅଛନ୍ତି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।